ମହାନଦୀ ବ୍ରିଜ୍ ଉପରୁ ଯାତ୍ରୀବାହୀ ବସ୍ ଖସିବା ଘଟଣାରେ ଆଜିଠୁ ଆରମ୍ଭ ହେବ ବିଧିବଦ୍ଧ ତଦନ୍ତ। କିଭଳି ଓ କେଉଁ ପରିସ୍ଥିତିରେ ବସ୍ଟି ବ୍ରିଜ୍ ତଳକୁ ଖସି ପଡ଼ିଲା ସେ ନେଇ ଛାନଭିନ୍ କରାଯିବ। ଆଜି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ NHAI ଏବଂ MVI କର୍ତ୍ତୃପକ୍ଷ କରିବେ। ତଦନ୍ତକାରୀ ଅଧିକାରୀ ମଧ୍ୟ ରହିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ପୋଲ ଉପରେ ମଇଁଷି ସହ ଧକ୍କା ହେବା ଯୋଗୁଁ ବସ୍ଟି ତଳକୁ ଖସି ପଡ଼ିଥିଲା। ଗତ 20 ତାରିଖ ସନ୍ଧ୍ୟାରେ ତାଳଚେରରୁ କଟକ ଆସୁଥିବା ଜଗନ୍ନାଥ ବସ୍ ମହାନଦୀ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଏଥିରେ 10 ଜଣ ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କିରଣ କାନୁନଗା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କେତେବେଳେ ବିଧିବଦ୍ଧ ତଦନ୍ତ ଆରମ୍ଭ ହେବ?
ମନୋଜ, ଦେଖନ୍ତୁ, ଯେଉଁ ବସ୍, ଏତେ ବଡ଼ ବସ୍ ଦୁର୍ଘଟଣା ବା ବସ୍ ଟ୍ରାଜେଡ଼ିର ଆଜି ବିଧିବଦ୍ଧ ତଦନ୍ତ ଆରମ୍ଭ ହେବ। ଆମେ ବର୍ତ୍ତମାନ ସେଇ ସ୍ଥାନକୁ ଟିକେ ଦେଖେଇଦେବୁ ଏବଂ ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଆଗେ ରଖିବି। ତେବେ ଯାହା ବି କହିଲେ, ଆଜି ଘଟଣାର ତଦନ୍ତ, ବିଧିବଦ୍ଧ ତଦନ୍ତ ଆରମ୍ଭ କରାଯିବ। ଯେଉଁ ସ୍ଥଳରେ ବସ୍ ଆକ୍ସିଡେଣ୍ଟ ହେଇଥିଲା, ତାକୁ NHAI କର୍ତ୍ତୃପକ୍ଷ ବାଉଁଶ ଏବଂ ରଡ୍ ମାଧ୍ୟମରେ ବ୍ୟାରିକେଡ୍ କରିଦେଇଛନ୍ତି, କାହାକୁ ବି ପ୍ରବେଶ କରିବାକୁ ଦେଉନାହାନ୍ତି। ତେବେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଦିନ ପ୍ରାୟ 10:30ରେ NHAI କର୍ତ୍ତୃପକ୍ଷ, ପୋଲିସ ଏବଂ MVI ଯେଉଁ ଜଏଣ୍ଟ କମିଟି ଗଠନ କରାଯାଇଛି, ସେଇ କମିଟି ଆସିବ ଏବଂ ତଦନ୍ତ କରିବ ବୋଲି ଯାହା ପ୍ରାଥମିକ ସୂଚନା ଅଛି। ବର୍ତ୍ତମାନ ଯେଉଁ ଆଇଓ ଅଛନ୍ତି ପୋଲିସର, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ବର୍ତ୍ତମାନ କହୁଥିଲେ 10:30 ବେଳେ ଏଇ ଯେଉଁ ବାଡ଼ା ରହିଛି, ଯେଉଁଠି ଦୁର୍ଘଟଣା ଘଟିଛି, ଯେଉଁ ପୋଲ, ଏଇ ପୋଲରୁ ହିଁ ତଦନ୍ତ ଆରମ୍ଭ କରିବେ। କେଉଁ ପରିସ୍ଥିତିରେ ଦୁର୍ଘଟଣା ପ୍ରଥମ ତାଙ୍କର ରହିବ, କେଉଁ ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ଘଟିଲା, ସତରେ ମଇଁଷି ଥିଲା କି ନାହିଁ, ଆଉ ମଇଁଷି କେତେ ସମୟ ଆଗରୁ ଏଇଠାରେ ଥିଲା, ଫୁକାଇ ଖସିବ, ମଇଁଷି କେତେ ସମୟ ପୂର୍ବରୁ ଏଇଠାରେ ଥିଲା ଏବଂ କାହିଁକି ତାକୁ NHAI କର୍ତ୍ତୃପକ୍ଷ ନେଇନଥିଲେ, କିଭଳି ଭାବରେ ବସ୍ର ସ୍ପିଡ଼ ଥିଲା ଏବଂ କେଉଁଭଳି ଭାବେ ଧକ୍କା ହେଲା, ସେ ନେଇକି ବିଧିବଦ୍ଧ ଭାବେ ତଦନ୍ତ କରିବ। ସେଥିପାଇଁ MVI ଏବଂ ଯେଉଁ ରହିଛନ୍ତି ପୋଲିସ ଅଥରିଟି ଏବଂ ଯେଉଁ SGPL ଯିଏ ରହିଛନ୍ତି NHAI କର୍ତ୍ତୃପକ୍ଷ, ସମସ୍ତେ ମିଳିତ ଭାବେ ତଦନ୍ତ କରିବେ। ତଦନ୍ତରେ ପ୍ରାଥମିକ ତଦନ୍ତ ଏଇଠାରୁ ଆରମ୍ଭ ହେବା ପରେ ବିଧିବଦ୍ଧ ଭାବେ ପୁଣି ଯାହା ସୂଚନା ଆସିଛି, ଯେଉଁ ବାଟେ ରେସ୍କ୍ୟୁ କରାଯାଉଥିଲା ଲୋକମାନଙ୍କୁ, ସେଇ ଯେଉଁ କାଳିଆବଦା ଶ୍ମଶାନ ଦେଇକି ବୋଟ୍ରେ ଯିବେ ଏବଂ ଯେଉଁଠି ବୋଟ୍ରେ ଯାଇକି ଯେଉଁଠି ବସ୍ ପଡ଼ିଛି ସେଠି ତଦନ୍ତ କରିବେ। ତେବେ ନିହାତି ରୂପେ ଆମେ ଯଦି କହିବା, NHAIର କର୍ତ୍ତୃପକ୍ଷର କିଛି ଲୋକ ଆସିକି ମଧ୍ୟ ଏଇଠି ପହଞ୍ଚିଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି, ଲୋକମାନଙ୍କୁ ମଧ୍ୟ ଯେହେତୁ ଭିଡ଼ ଜମୁଛି, ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ସେଥିପାଇଁ ତାଙ୍କୁ ମଧ୍ୟ ଘଉଡ଼େଇ ଦିଆଯାଉଛି। ସେଥିପାଇଁ ଲୋକମାନଙ୍କୁ ଭିଡ଼ ଜମାଇ ଦିଆଯାଉନି। ଯାହା NHAI କର୍ତ୍ତୃପକ୍ଷ ପକ୍ଷରୁ ଏଇ ଜାଗାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି, କାହିଁକିନା ଯେଉଁ ପରିସ୍ଥିତିରେ ବ୍ରିଜରେ ଧକ୍କା ହେଇଛି, କାଳେ କୌଣସି ବାଡ଼ା ଦୁର୍ବଳ ଥିବ, କାଳେ କିଏ ଖସି ପଡ଼ିବ, ତାକୁ ଦୃଷ୍ଟିରେ ରଖି କାହାକୁ ବି ଛଡ଼େଇ ଦିଆଯାଉନି। NHAIର ଅଥରିଟିର କର୍ତ୍ତୃପକ୍ଷ ଆସିଛନ୍ତି ଏବଂ ସେ କାହାକୁ ଛାଡ଼ୁ ବି ନାହାନ୍ତି, ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି, କାହିଁକିନା କାଳେ ବିପଦ ସଂକୁଳ ଅବସ୍ଥାରେ କୌଣସି ଦୁର୍ଘଟଣା ଘଟିପାରେ। ଆପଣ ଦେଖିପାରୁଥିବେ ଏ ସିଧା ଦୃଶ୍ୟ, କାହିଁକିନା ଯାହା ବି ହେଲେ ସେ ଗୋଟେ ପ୍ରିକସନ୍ ନେଉଛନ୍ତି, କୌଣସି ପ୍ରକାର ଯେମିତି ଅଘଟଣ ନ ଘଟେ। ତେବେ ନିହାତି ରୂପେ ସାର୍, କିଭଳି ଭାବେ ଆପଣ ଏଇଠି ଲୋକମାନଙ୍କୁ ଅଟକାଉଛନ୍ତି?
ଆପଣ ଦେଖୁଛନ୍ତି, ସବୁ ଫଟୋ ଉଠାଉଛନ୍ତି, ଯାହା ଦେଖୁଛନ୍ତି ମୁଁ ସେୟା କରୁଛି।
ନାଇଁ ସାର୍, ଏଇଠି ବିପଦ ସଂକୁଳ ଅଛି କି?
ସଂକୁଳ ସେ ସାଇଡ଼କୁ ଗଲେ କିଏ କାଳେ ଡେଇଁକିରି ପଡ଼ିଯିବ।
ଆପଣ ଶୁଣୁଥିଲେ, ବିପଦ ସଂକୁଳ ରହିଛି, ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଉଛି, କାହାକୁ ଛାଡ଼ି ଦିଆଯାଉନାହିଁ। ମନୋଜ, ନିହାତି ରୂପେ ଆଉ କିଛି ସମୟ ପରେ ତଦନ୍ତ ହେବ, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ କେଉଁଠି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ ଆଉ ଯେଉଁ ନିହାତି ରୂପେ ମଇଁଷି ଥିଲା କି ନାହିଁ, ସବୁ ଘଟଣା ତଦନ୍ତ କରିବ।
ଓକେ କିରଣ, ଆଉ ଗୋଟେ କଥା କ୍ଲିୟର କରନ୍ତୁ, ବର୍ତ୍ତମାନ ଯେଉଁ ପୋଲରେ ଦୁର୍ଘଟଣା ଘଟିଲା ସେ ପୋଲଟି ଦୀର୍ଘ ଦିନର ପୋଲ, ବହୁତ ପୁରୁଣା ପୋଲ। ଦୁଇଟି ନୂଆ ପୋଲ ହେଉଛି କଟକରୁ ଜଗତପୁର ଆଡ଼କୁ ଯିବା ପାଇଁ ଏବଂ ଜଗତପୁର କଟକ ଆଡ଼କୁ ଆସିବା ପାଇଁ। ଯେଉଁ ପୋଲ ଉପରେ ଦୁର୍ଘଟଣା ଘଟିଲା ସେ ପୋଲ ଉପରେ ଭାରୀ ଯାନ ଚଳାଚଳ ପାଇଁ ଅନୁମତି ଥିଲା ନା ନାହିଁ?
ଦେଖନ୍ତୁ, ନିହାତି ରୂପେ ସେଇଟା ବି ଗୋଟେ କଥା ରହିଛି, ଭାରୀ ଯାନ ଚଳାଚଳ। ଏଇଟା ହେଉଛି ପୁରୁଣା ପୋଲ, ଯାହା ଆପଣ ଦେଖୁଛନ୍ତି, ଯେଉଁ ପୋଲରେ ଦୁର୍ଘଟଣା ଘଟିଲା ଏ ହେଉଛି ପୁରୁଣା ପୋଲ। ତେବେ ଭାରୀ ଯାନ ଯିବାର ଅନୁମତି ଥିଲା କି ନାହିଁ, ଭାରୀ ଯାନ କେତେ ସ୍ପିଡ଼ରେ ଯାଇପାରିବ ଏବଂ ଭାରୀ ଯାନ କେତେଟାରୁ କେତେଟା ଯାଇପାରିବ, ସେ ନେଇକି ମଧ୍ୟ ଆଜି NHAI କର୍ତ୍ତୃପକ୍ଷ ଆପଣ ଦେଖୁଥିଲେ ଯେଉଁ ପ୍ରତିକ୍ରିୟା ନେଉଥିଲେ, କେହି ଦେବାକୁ ନାରାଜ ଅଛନ୍ତି, କାହିଁକିନା ଯେହେତୁ NHAIର ବହୁତ ପ୍ରକାରର ମାନେ କେତେବେଳେ ମଧ୍ୟ ତାଙ୍କର ମେଣ୍ଟେନାନ୍ସର ସମସ୍ୟା ଉଠେ, କେତେବେଳେ ପୋଲ ଦୁର୍ବଳତା ଆସେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଛି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଯେତିକି ରହୁଛି କାର୍ଯ୍ୟ ସେ କରୁଛନ୍ତି ଯଦିଓ ସତ, କିନ୍ତୁ ମେଣ୍ଟେନାନ୍ସ ନିହାତି ରୂପେ ଆହୁରି ରହିବା ଦରକାର। ଯେଉଁ ନିୟମ ରହିଛି କଡ଼ାକଡ଼ି ରହିବା ଦରକାର। ମୋଟର ଭେହିକିଲ୍ ଆକ୍ଟ ଯେଉଁ କହୁଛି ତାକୁ ମଧ୍ୟ କଡ଼ାକଡ଼ି କରିବା ଦରକାର। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଛି, ନିହାତି ରୂପେ କେଉଁଠି ନା କେଉଁଠି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଗଲତି ବା ଦୋଷ ତ୍ରୁଟି ରହିଛି, ଯେଉଁଥିପାଇଁ ସେ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିଲେ କ୍ୟାମେରା ଦେଖିଲା ବେଳକୁ ରିଆକ୍ସନ୍ ଆରମ୍ଭ କରୁଛନ୍ତି।
ଓକେ।
ନିହାତି ରୂପେ ଆମେ କହିବା ଯଦି ଗଲତି ନାହିଁ ସେ ସ୍ପଷ୍ଟୀକରଣ ଦେବା କଥା ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଆପଣ ଏହା ପୂର୍ବରୁ ଯେଉଁ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ ସେ ନିହାତି ରୂପେ ଗୋଟେ ମାନେ ରାଗିବାର ମୁହଁରେ ଆମକୁ ଉତ୍ତର ଦେଲେ ଏବଂ ଆପଣ ଯାହା ଦେଖୁଛନ୍ତି ସେୟା ହିଁ ଆମେ କରୁଛୁ ବୋଲି କହିଲେ। କିନ୍ତୁ ଗୋଟେ କଥା ହେଉଛି, ଏତେ ବଡ଼ ଘଟଣା ଘଟିଲା ପରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାହିଁକି ତାଙ୍କଠୁ ନୀରବ ରହିଛନ୍ତି?
ଓକେ କିରଣ, ଇଏ ତ ଥିଲା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ସେମାନେ ଆସିବେ, ସେମାନେ ତଦନ୍ତ କରିବେ, କିନ୍ତୁ ପୋଲିସର ତଦନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସାମ୍ନାକୁ ଆସିଛି ନା ସମସ୍ତେ ମିଶିକି ତଦନ୍ତ ଆରମ୍ଭ କରିବେ?
ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏ ପୋଲ ସମ୍ପର୍କରେ କାହିଁକି ବିସ୍ତୃତ ସୂଚନା ଦେଉନାହାନ୍ତି? ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାହିଁକି ଏଠାରେ ଲାଇଟ୍ ଲଗାଉନାହାନ୍ତି? ମନୋଜ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଜଏଣ୍ଟ କମିଟି ଗଠନ କରାଯାଇଛି। ପୋଲିସର ଆଇଓ ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେ ମଧ୍ୟ ଏହି ତଦନ୍ତରେ ସାମିଲ ଅଛନ୍ତି, ଏମ୍ଭିଆଇ ସାମିଲ ଅଛନ୍ତି, ତା ସହିତ ଏନ୍ଏଚ୍ଆଇର ଜଣେ ଇଞ୍ଜିନିୟର ମଧ୍ୟ ସାମିଲ ଅଛନ୍ତି। ତେବେ ପୋଲିସର ତଦନ୍ତ କହିବାକୁ ଗଲେ ଯେଉଁ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି ତାଙ୍କ ନାଁରେ ଗୋଟେ ମାମଲା ରୁଜୁ କରାଯାଇଛି, 4ଟି ଦଫାରେ ମାମଲା ରୁଜୁ କରାଯାଇଛି ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି।
ଓକେ।
ଯେହେତୁ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ତେବେ ତାଙ୍କୁ କୌଣସି ପଚରାଉଚରା କରାଯାଇପାରିନାହିଁ। କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ମୋଟର ଭେହିକିଲ୍ ଏମ୍ଭିଆଇ କୁହନ୍ତୁ କିମ୍ବା ପୋଲିସ ହଉ, ସମସ୍ତଙ୍କର ମିଳିତରେ ଏହାର ସ୍ପଷ୍ଟ ହେବା ଦରକାର କେଉଁ ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ଘଟିଲା, ଦୋଷ କାହାର ଥିଲା, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଥିଲା କି ନାହିଁ, କି ଯେଉଁ ବସ୍ର ସ୍ପିଡ୍ ବ୍ରେକର ଯେଉଁ ଲାଗିବା କଥା ଲାଗିଥିଲା କି ନାହିଁ, ଯାହା ବି ହେଉନା କାହିଁକି ଗୋଟେ ସ୍ପଷ୍ଟ ହେବା ଦରକାର। କାହିଁକିନା ଏତେ ବଡ଼ ବସ୍ ଟ୍ରାଜେଡ଼ି ଘଟିଲା, 10 ଜଣଙ୍କର ଜୀବନହାନି ଘଟିଲା ଏବଂ 50 ଉର୍ଦ୍ଧ୍ୱ ଆହତ ହେଲେ, ତେବେ ଏଥିପାଇଁ କିଏ ପ୍ରକୃତରେ ଦାୟୀ, ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ନିହାତି। କିନ୍ତୁ ମନୋଜ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେ ଯେଉଁ ନୂଆ ବ୍ରିଜ୍ ଦୁଇଟି ହେଲା, ନୂଆ ବ୍ରିଜ୍ ଦୁଇଟିରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ଯେଉଁ ପୁରୁଣା ବ୍ରିଜ୍ ଦୀର୍ଘ ବର୍ଷ ଧରି ବ୍ରିଜ୍, ଏଠାରେ କୌଣସି ମରାମତିର ଗନ୍ଧ ନାହିଁ କିମ୍ବା ଲାଇଟ୍ର ଗନ୍ଧ ନାହିଁ।
ବିଲକୁଲ
ଲୋକମାନେ ଯାତ୍ରୀମାନେ ଗଲାବେଳେ ମଧ୍ୟ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଜଣେ ପଚାରିବା, ସାର୍, ଯେତେବେଳେ ଆପଣ ରାତିରେ ଆସୁଛନ୍ତି ଏଠି ଲାଇଟ୍ ନାହିଁ, ଲାଇଟ୍ ନଥିଲେ ସମସ୍ୟା କେତେ ହେଉଛି ଗାଡ଼ି ଚଲେଇବା ବେଳେ?
ଲାଇଟ୍ ଥିଲେ ଭଲ ହେଇଥାନ୍ତା, ମାନେ ଲାଇଟ୍ ନାହିଁ ବୋଲି ଆକ୍ସିଡେଣ୍ଟ ହେଲା।
କେତେ ଯିବା ଆସିବା କେତେ ସମସ୍ୟା ହେଉଛି ଗାଡ଼ି ଚଲେଇଲା ବେଳେ?
ବହୁତ ସମସ୍ୟା, ମାନେ କିଛି ଜଣା ପଡ଼େନି ନା, କିଏ ଆଗରେ ଅଛନ୍ତି କିଏ ଜଣା, କିଛି ଜଣା ପଡ଼େନି ଆଉ।
କିଏ ଆଗରେ ଅଛନ୍ତି ନାହିଁ ଦେଖାଯାଉ।
ଦି ସାଇଡ଼୍ ରହିଲା ଲାଇଟ୍।
ଆଉ ଜଣଙ୍କର ପଚାରିବା, ଏଇଠି ଲାଇଟ୍ର ବ୍ୟବସ୍ଥା ନାହିଁ, କେମିତି ଅସୁବିଧା ହୁଏ ଆପଣମାନେ ଗଲାବେଳକୁ?
ଅସୁବିଧା ହେଉଛି, ରାତିରେ ଗଲାବେଳେ ପୋକ ଆଗି ପଶି ସେ ପଶି ଯାଉଛି ଗାଈ ଗୋରୁ, ସେମିତି ଜଣାଯାଉନି। ନୂଆ ହେଇକି ତ ହେଇଛି ଲାଇଟ୍, କିନ୍ତୁ ପୁରୁଣାର ଲାଇଟ୍ ବ୍ୟବସ୍ଥା ନାହିଁ, କିଛି ନାହିଁ।
ଏହାର ମେଣ୍ଟେନାନ୍ସ କରାଯାଉଛି? ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ମେଣ୍ଟେନାନ୍ସ ନାହିଁ, ଲାଇଟ୍ ନାହିଁ, ଯେଉଁଥିପାଇଁ ରାତିରେ ଯାଉଥିବା ଯାତ୍ରୀମାନେ ବେଶ ସମସ୍ୟା ବେଶ ସମସ୍ୟା ଭୋଗୁ।
ବିଲକୁଲ, ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ।